ଦିଲ୍ଲୀ ଯନ୍ତର ମନ୍ତରରେ ଗର୍ଜିଲା କକ୍ରୋଚ ଜନତା ପାର୍ଟି। ହାତରେ ଜାତୀୟ ପତାକା ଏବଂ ମୁହଁରେ ଅସରପା ମାସ୍କ ପିନ୍ଧି ପ୍ରତିବାଦ କଲେ ହଜାର ହଜାର ଯୁବପିଢ଼ି। ସରକାରଙ୍କ ଆଗରେ ପାଞ୍ଚଟି ବଡ଼ ଦାବି ରଖିଛନ୍ତି ଆନ୍ଦୋଳନକାରୀ। ଦେଶର ଶିକ୍ଷା ବ୍ୟବସ୍ଥାରେ ବାରମ୍ବାର ଦେଖାଯାଉଥିବା ଅନିୟମିତତା ବିରୋଧରେ ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟି ପକ୍ଷରୁ ଏକ ବିଶାଳ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଆନ୍ଦୋଳନର ପ୍ରତିଷ୍ଠାତା ଅଭିଜିତ ଦୀପକେଙ୍କ ନେତୃତ୍ୱରେ ହଜାର ହଜାର ଛାତ୍ରଛାତ୍ରୀ, ଅଭିଭାବକ ଓ ଯୁବ ପ୍ରଫେସନାଲ ଏଥିରେ ସାମିଲ ହୋଇଥିଲେ। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଏବଂ ସିବିଏସ୍ଇର ବିଭିନ୍ନ ସମସ୍ୟାକୁ ନେଇ ସକାଳ 10ଟାରୁ ଆରମ୍ଭ ହୋଇଥିଲା ଆନ୍ଦୋଳନ। ପ୍ରସିଦ୍ଧ ପରିବେଶବିତ୍ ସୋନମ ୱାଙ୍ଗଚୁକ୍ ତାଙ୍କର ସମର୍ଥନ ଦେଇଛନ୍ତି। ଆନ୍ଦୋଳନକାରୀ ପାଞ୍ଚଟି ପ୍ରମୁଖ ଦାବି ରଖିଛନ୍ତି। ନିଟ୍ ଏବଂ ସିୟୁଇଟି ଭଳି ଦେଶର ପ୍ରମୁଖ ପ୍ରତିଯୋଗିତାମୂଳକ ପରୀକ୍ଷାଗୁଡ଼ିକର ବିଶ୍ୱସନୀୟତା ଫେରାଇ ଆଣିବାକୁ ଦାବି ହୋଇଛି। ପ୍ରଶ୍ନପତ୍ର ଲିକ୍ କରୁଥିବା ମାଫିଆଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରଭାବିତ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱଚ୍ଛତାର ସହ ପୁନଃ ପରୀକ୍ଷା କରାଯାଉ। ଶିକ୍ଷା କ୍ଷେତ୍ରରେ ତରବରିଆ ଭାବେ କରାଯାଉଥିବା ଡିଜିଟାଲ ସଂସ୍କାର, ଯେପରିକି ଅନସ୍କ୍ରିନ୍ ମାର୍କିଂକୁ ବନ୍ଦ କରାଯାଉ। ପ୍ରଥମେ ଶିକ୍ଷକମାନଙ୍କୁ ଏହାର ସଠିକ୍ ପ୍ରଶିକ୍ଷଣ ଦିଆଯାଉ। ବୈଷୟିକ ତ୍ରୁଟି ତଥା ଜାଲିଆତି ରୋକିବା ପାଇଁ ସୁରକ୍ଷିତ ବ୍ୟବସ୍ଥା କରାଯିବା ପରେ ହିଁ ଏହାକୁ ଲାଗୁ କରାଯାଉ। ସେହିପରି ପରୀକ୍ଷା ଦୁର୍ନୀତି, ଅନିଶ୍ଚିତତା ଏବଂ ମାନସିକ ଚାପ ଯୋଗୁଁ ଅନେକ ଛାତ୍ରଛାତ୍ରୀ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି। ଏଭଳି ସଙ୍କଟର ସମାଧାନ ପାଇଁ ସରକାର ନିଜର ଦାୟିତ୍ୱ ଗ୍ରହଣ କରନ୍ତୁ। ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ପାଇଁ ଉପଯୁକ୍ତ ମାନସିକ ପରାମର୍ଶ ଓ ସହାୟତା କେନ୍ଦ୍ର ଖୋଲନ୍ତୁ। ହିଂସାଗ୍ରସ୍ତ ମଣିପୁରରେ ଦୀର୍ଘ ଦିନ ଧରି ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେଠାରେ ତୁରନ୍ତ ସ୍କୁଲ ଓ କଲେଜଗୁଡ଼ିକ ଖୋଲାଯାଇ ବିବାଦୀୟ ଅଞ୍ଚଳର ପିଲାମାନଙ୍କ ପାଇଁ ନିରବଚ୍ଛିନ୍ନ ଶିକ୍ଷାର ସୁବିଧା କରାଯାଉ। ଏଥିସହ କେନ୍ଦ୍ରମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ଆନ୍ଦୋଳନକାରୀ। ସୋସିଆଲ ମିଡିଆରୁ ଆରମ୍ଭ ହୋଇଥିବା ଏହି କକ୍ରୋଚ ଜନତା ପାର୍ଟିର ଅଭିଯାନ ଏବେ ଜାତୀୟ ସ୍ତରରେ ଏକ ବଡ଼ ଆନ୍ଦୋଳନରେ ପରିଣତ ହୋଇଛି। ଆୟୋଜକମାନେ ଏହାକୁ ଯୁବ ଶକ୍ତି ଏବଂ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଏକ ଲମ୍ବା ଲଢ଼େଇର ଆରମ୍ଭ ବୋଲି କହିଛନ୍ତି।
जिन लोगों को लग रहा है कि आज सिर्फ एक प्रोटेस्ट थी, उन लोगों को हम बता देना चाहते हैं कि ये सिर्फ एक ट्रेलर था। तो ये आंदोलन पूरे देश में फैलेगा। इस देश का युवा, चाहे वो महाराष्ट्र का हो, चाहे तमिलनाडु का हो, चाहे केरला का हो, चाहे बंगाल का हो, चाहे राजस्थान का हो, इस देश का युवा अब चुप नहीं बैठेगा। वक्त आ गया है कि हम अपनी शिक्षा व्यवस्था को रीसेट करेंगे और उस रीसेट की शुरुआत आज हम लोगों ने कर दी है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ରାଧାଶ୍ୟାମ ମିଶ୍ର। ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ଇଏ ଯନ୍ତର ମନ୍ତରରେ ଯେଉଁଭଳି ଭାବରେ କକ୍ରୋଚ ଜନତା ପାର୍ଟି ଗର୍ଜିଲା ଏବଂ ନିଜର ଦାବି ସେମାନେ ଉପସ୍ଥାପନ କଲେ, ବିଶେଷ କରି ଶିକ୍ଷା ବ୍ୟବସ୍ଥାକୁ ନେଇ, ନିଟ୍ କଥା କୁହନ୍ତୁ, ସିବିଏସ୍ଇର ସମସ୍ୟା କଥା ନେଇ, ଇଏ ସବୁ ନେଇ ନିଜର ଦାବି ଉପସ୍ଥାପନ କଲେ। କିନ୍ତୁ ସବୁଠୁ ବଡ଼ କଥା, ଜେନ୍ଜି ଇଏ ଯେଉଁଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଲେ, କୋଉଠି ନା କୋଉଠି ଇଏ ଯେଉଁ କକ୍ରୋଚ ଜନତା ପାର୍ଟି ଇଏ ଜେନ୍ଜିଙ୍କୁ ଆନ୍ଦୋଳନ ପାଇଁ ଗୋଟେ ଉପଯୁକ୍ତ ଫୋରମ ଯୋଗେଇଲା କି, ରାଧାଶ୍ୟାମ?
ନିହାତି ଏଲିନା, ଇଏ ଗୋଟିଏ ବଡ ବର୍ତ୍ତମାନ ଶକ୍ତି ଭାବରେ ଉଭା ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହବନି। କାରଣ ହେଉଛି ଯେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ ତ ଶେଷ ହେଲା, କିନ୍ତୁ ଏ ଭିତରେ ଯୋଉମାନେ ଦାବି କରିଥିଲେ ଏବଂ ସେ ଭିତରୁ ମଧ୍ୟ କୁହାଯାଉଛି ଯେ 6 ଜଣଙ୍କୁ କାଳେ ଅଟକ ରଖିଛି ଏବେ ଦିଲ୍ଲୀ ପୋଲିସ। କାରଣ ହେଉଛି ଏମାନେ ବିଶୃଙ୍ଖଳା ମଧ୍ୟ ସୃଷ୍ଟି କରୁଥିଲେ, ସେଥିପାଇଁ ସେ ଦିଲ୍ଲୀ ପୋଲିସ ଏବେ ସେଇ ଅଭିଯୋଗରେ 6 ଜଣଙ୍କୁ ଏବେ ଅଟକ ରଖିଥିବା ଖବର ଆସୁଛି। ଏବଂ ଏହା ସହିତ ମଧ୍ୟ ଯୋଉ ଅଭିଜିତ ଦୀପକେ କହିଛନ୍ତି, ଇଏ ଗୋଟିଏ ମାତ୍ର ଟ୍ରେଲର, ଆଗକୁ ମଧ୍ୟ ସରକାରଙ୍କ ପାଖରେ ଯଦି ଦାବି ପହଞ୍ଚିନି ତାହେଲେ ପୁନର୍ବାର ଆଉ ଏକ ଚିତ୍ର ମଧ୍ୟ ଦେଖିବେ। କିନ୍ତୁ ଏ ଭିତରେ ଦେଖନ୍ତୁ, ଜେନଜି ବର୍ତ୍ତମାନ ଏହାର ଗୋଟିଏ ବଡ ଉଦାହରଣ ହୋଇ ସାମ୍ନାକୁ ଆସିଛନ୍ତି ଭାରତରେ। ଯେ ଭାରତର ପ୍ରଥମ ଏଭଳି କୌଣସି ଆନ୍ଦୋଳନ ହେବ ଯାହାକି ଦିଲ୍ଲୀ ଯନ୍ତର ମନ୍ତରରେ ଗୋଟିଏ ବଡ ଚିତ୍ର ହୋଇ ସାମ୍ନାକୁ ଆସୁଛନ୍ତି ଯେ ଜେନଜି ମାନେ କେତେ ସଶକ୍ତ, ଜେନଜିଙ୍କର ସଂଖ୍ୟା, ଜେନଜିଙ୍କ ଉପସ୍ଥିତି ଏବଂ ଏମାନଙ୍କର ଗୋଟେ ଦାବି କିଭଳି ଆହ୍ୱାନ ପରିବର୍ତ୍ତନକୁ ଗୋଟେ ଖୋରାକ ଯୋଗାଇ ପାରେ। ଆପଣ ଦେଖନ୍ତୁ, ଆଜି ଯୋଉ କିଛି ଚିତ୍ର ଦେଖୁଥିଲେ, ସବୁ ଅନେକଙ୍କ ମୁହଁରେ ଥିଲା ଅସରପାର ମାସ୍କ ଥିଲା, ହାତରେ ତ୍ରିରଙ୍ଗା ପତାକା ଧରିଥିଲେ ଏବଂ କେବଳ ସ୍ଲୋଗାନ ଦେଇଥିଲେ ଯେ ଦୁର୍ନୀତିର ମୂଳପୋଛ କରାଯାଉ, ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଅଣାଯାଉ। ପ୍ଲାକାର୍ଡ ଜରିଆରେ ଏମାନେ ମଧ୍ୟ ପ୍ରଦର୍ଶନ କରିଥିଲେ ଏବଂ ଦେଶବ୍ୟାପୀ ଯୋଉ ଶିକ୍ଷାର ବ୍ୟବସ୍ଥା ରହିଛି, ବାରମ୍ବାର ଯୋଉ ଅନିୟମିତତା କାହିଁକି ଦେଖାଯାଉଛି, ଏମାନଙ୍କର ବିରୋଧ କେବଳ ଗୋଟେ ସ୍ଲୋଗାନ ଥିଲା ଯେ ତା ଉପରେ ସରକାର କିଛି ବଡ ପଦକ୍ଷେପ ନିଅନ୍ତୁ। କାରଣ ହେଉଛି ଯେ ଗୋଟିଏ ଦିନର
ବିଲକୁଲ ଅନେକ ଦାବି ରଖିଛନ୍ତି ରାଧାଶ୍ୟାମ ଏମାନେ ଏବଂ ସେମାନେ ଆଶା କରୁଛନ୍ତି ସରକାର ସେମାନଙ୍କର ଦାବି ଶୁଣିବେ। କିନ୍ତୁ ଇଏ ଚିତ୍ର ମଧ୍ୟ ଆମେ ଦେଖିଥିଲୁ ରାଧାଶ୍ୟାମ, ଇଏ ଯେଉଁମାନେ ଆନ୍ଦୋଳନ କରିଥିଲେ ସେମାନଙ୍କୁ ଅନେକ ବର୍ଗର ଲୋକମାନଙ୍କର ଗୋଟେ ପ୍ରକାର ସମର୍ଥନ ମିଳିଛି। ଆପଣ ସୋନମ ୱାଙ୍ଗଚୁକଙ୍କ କଥା କୁହନ୍ତୁ ଏବଂ ଅନେକ ବର୍ଗର ଲୋକମାନଙ୍କର, ବ୍ୟକ୍ତିବିଶେଷମାନଙ୍କର ସମର୍ଥନ ମିଳିଛି ଏବଂ ୟାକୁ ଯୁବ ଶକ୍ତି ଏବଂ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଗୋଟେ ଲମ୍ବା ଲଢ଼େଇର ଆରମ୍ଭ ବୋଲି କହିଛନ୍ତି ଏଇ ଜେନଜି। ତ ଇଏ ଆଗକୁ ଗୋଟେ ବଡ଼ ଚ୍ୟାଲେଞ୍ଜ ଉଭା ହେବାକୁ ଯାଉଛି କି?
ଦେଖନ୍ତୁ, ଏମାନଙ୍କର ସମର୍ଥନ ଯୋଗଦାନ ହେଉଛି ବର୍ତ୍ତମାନ ଦେଖନ୍ତୁ, ନିଶ୍ଚୟ ସେମାନଙ୍କୁ ବଳ ଯୋଗାଇବ ଏବଂ ମନୋବଳ ବୃଦ୍ଧି କରିବ। ସୋସିଆଲ ମିଡିଆରେ ଯେତେବେଳେ କି ଆନ୍ଦୋଳନର ମୁଣ୍ଡ ଟେକିଲା, ତାପରେ ଇଏ ପ୍ରଥମ ଥର କୌଣସି ବ୍ୟକ୍ତିଗତ ଭାବରେ କୌଣସି ମଇଦାନରେ ଦେଖିବାକୁ ମିଳିଛି ଆନ୍ଦୋଳନ ହେଲେ ନା। କିନ୍ତୁ କଥା ହଉଛି ଯେ ଯୋଉମାନେ ଏହାକୁ ସମର୍ଥନ କଲେ, ସେମାନେ କୌଣସି ଛୋଟ ମୋଟ ବ୍ୟକ୍ତିତ୍ୱ ନୁହନ୍ତି। ଅନେକଙ୍କୁ ମୋଟିଭେଟ କରୁଥିବା ଇଏ ଗୋଟିଏ ଗୋଟେ ବଡ ବଡ ବ୍ୟକ୍ତିତ୍ୱ ଏବଂ ଶିକ୍ଷାବିତ ହୁଅନ୍ତୁ, ସୋନମ ୱାଙ୍ଗଚୁକ ହୁଅନ୍ତୁ, ଏନସିପି ନେତା ଯୋଉ ଏନସିପି ଏସପି ନେତା ରୋହିତ ପୱାର ହୁଅନ୍ତୁ, ଏହା ସହିତ ସିପିଆଇଏମଏଲ ର ନେତା ଦୀପଙ୍କର ଭଟ୍ଟାଚାର୍ଯ୍ୟ ହୁଅନ୍ତୁ, ଏମାନେ ପ୍ରମୁଖ ଯେତେବେଳେ ଯନ୍ତର ମନ୍ତର ଗଲେ, ସେଠାରେ ଆନ୍ଦୋଳନରେ ସାମିଲ ହେଲେ, ସେତେବେଳେ ଜେନଜିଙ୍କର ମନୋବଳ ବଢିବା ସ୍ୱାଭାବିକ। କାରଣ ଏମାନଙ୍କ ପାଖରେ ଏମିତି ମନ୍ତ୍ର ଅଛି ଯେଉଁମାନଙ୍କୁ ଏକା ଏକା ଏକାଧିକ ଯୁବକଙ୍କୁ ମଧ୍ୟ ଏକାଠି କରିଦେଇ ପାରନ୍ତି ଏବଂ ଏମାନେ ପୂର୍ବରୁ ତାହା ହିଁ କରି ଆସିଛନ୍ତି, ଅନେକ ଥର ଜେଲ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ଏମାନେ ମଧ୍ୟ ତାକୁ ନେତୃତ୍ୱକୁ ଏମାନେ ବଳ ଯୋଗାନ୍ତି, ତାହେଲେ ଭାବନ୍ତୁ ଯେ ଆଉ ଏକ ଗୁରୁତର ଆନ୍ଦୋଳନ ମଧ୍ୟ ଦେଖିବାକୁ ମିଳିପାରେ। ଇଏ ଗୁରୁତ୍ୱପୂର୍ଣ୍ଣ କଥା।
ବିଲକୁଲ, ଜେନଜିର ଆନ୍ଦୋଳନ ଆହୁରି ଗୁରୁତର ଭାବରେ ଆଗକୁ ଦେଖିବାକୁ ମିଳିପାରେ, କାରଣ ଇଏ ଯେଉଁଭଳି ଭାବରେ କକ୍ରୋଚ ଜନତା ପାର୍ଟି ମାଧ୍ୟମରେ ଜେନଜି ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ ସେମାନେ କହିଛନ୍ତି ଗୋଟେ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଏକ ଲମ୍ବା ଲଢ଼େଇ ଏ ମାତ୍ର ଆରମ୍ଭ, ଅର୍ଥାତ୍ ଇଏ ଆନ୍ଦୋଳନ ଆଗକୁ ମଧ୍ୟ ଆହୁରି ଦେଖିବାକୁ ମିଳିବ, ସେ ସଂକେତ ମଧ୍ୟ ସେମାନେ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।